ପ୍ରକାଶ ପାଉଛି +2 ପରୀକ୍ଷା ଫଳ ଏବଂ ଆପଣ ଚିନ୍ତିତ ହେଉଥିବେ, କାରଣ ଏପର୍ଯ୍ୟନ୍ତ ଆପଣ ରେଜଲ୍ଟ ପାଇପାରିନାହାନ୍ତି। ତେବେ ରେଜଲ୍ଟ କେଉଁ ଟାଇମ୍ରେ ବାହାରିବ ଏବଂ ଆପଣ କେଉଁ ୱେବସାଇଟ୍ରେ ଅତି ସହଜରେ ନିଜ ନେମ୍ ମାରି ଖାଲି ନିଜ ରେଜଲ୍ଟକୁ ଦେଖିପାରିବେ, ତାହା ଛଡ଼ା ଆପଣମାନେ କେଉଁ ୱେବସାଇଟ୍ରେ ବିନା ବଫରିଂରେ ରେଜଲ୍ଟକୁ ଦେଖିପାରିବେ, ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ କି ଆଜି +2 ସାଇନ୍ସ ଏବଂ କମର୍ସ ପିଲାଙ୍କ ରେଜଲ୍ଟ ବାହାରୁଛି। ତେବେ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ରଖିବେ, କାରଣ ଯେବେ ଆଗକୁ +3 ଆଡ଼ମିସନ୍ର ନ୍ୟୁଜ୍ ଆସିବ, ଆପଣଙ୍କୁ ପ୍ରଥମେ ଏହି ଚ୍ୟାନେଲରେ ମିଳିଯିବ। ସେଥିଲାଗି ସବସ୍କ୍ରାଇବ୍ କରି ରଖନ୍ତୁ, ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆପଣ ଗୁଗଲରେ ସର୍ଚ୍ଚ କରିବେ www.indiaresults.com, କାରଣ odisharesults.nic.in ଯଦି ଆପଣ ଯାଉଛନ୍ତି, ତେବେ ଆପଣମାନଙ୍କୁ ବଫରିଂ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ସେଥିଲାଗି ଆପଣ ଇଣ୍ଡିଆ ରେଜଲ୍ଟସକୁ ହିଁ ଯାଆନ୍ତୁ। ତାପରେ ଆପଣ ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାରେ ଆସିଯିବ ଫାଷ୍ଟ ୱେବସାଇଟ୍ଟି, ଯାହାକି indiaresults.com ଅଛି। ତ ସିମ୍ପଲି ସେଇ ୱେବସାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଓଡ଼ିଶାକୁ ଚୁଜ୍ କରିବେ। ସିମ୍ପଲି ଓଡ଼ିଶାକୁ ଚୁଜ୍ କରିସାରିଲା ପରେ CHSE ଆପଣ ଦେଖିପାରୁଥିବେ, Council of Higher Secondary Education Odisha। Simply ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଲେଖା ହେଉଛି, ତ ଏଇଠି ଆପଣଙ୍କୁ ସମ୍ପୂର୍ଣ୍ଣ ରେଜଲ୍ଟ ମିଳିବ, ଯାହାକି ଏବେ "will be declare today" ଲେଖା ହେଇଛି। ତାମାନେ ଆପଣମାନଙ୍କୁ ଆଜି ଭିତରେ ରେଜଲ୍ଟ ଦେଖିବାକୁ ମିଳିବ। କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ରେଜଲ୍ଟ ବାହାରିବାରେ ବିଳମ୍ବ ହେଉଛି, କିନ୍ତୁ ଟେନସନ୍ ନେବାର କିଛି ନାହିଁ। ଆଜି ହିଁ ଆପଣଙ୍କ ରେଜଲ୍ଟ ବାହାରିବ, ଯାହାକି ଆପଣ 6ଟା ଭିତରେ, 6ଟା ସୁଦ୍ଧା ଆପଣମାନଙ୍କୁ ରେଜଲ୍ଟ ମିଳିଯିବ ଏହି ୱେବସାଇଟ୍ରେ। ତେବେ ଯଦି ଆପଣ ଚାହୁଁଛନ୍ତି ଯେବେ ରେଜଲ୍ଟ ଆସିବ ନୋଟିଫିକେସନ୍ ପାଇବା ପାଇଁ, ତେବେ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ତେବେ ନିହାତି ଭାବରେ ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାକି ଯେବେ ବି ଅପଡ଼େଟ୍ ଆସିବ ବା ରେଜଲ୍ଟ ଡିକ୍ଲେୟାର ହେବ, ଆପଣମାନେ ପ୍ରଥମେ ସେଇଠି ଲିଙ୍କ୍ ଏବଂ ଅପଡ଼େଟ୍ ମିଳିଯିବ। ତେବେ ସମସ୍ତଙ୍କୁ ଶୁଭକାମନା, ରେଜଲ୍ଟ ସମସ୍ତଙ୍କର ଭଲ ହେଉ।